ହାଏ, ନମସ୍କାର। ମୁଁ ସୁଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସକୁ। ନୂଆ ବ୍ଲଗ୍ସ କରିବାର କାରଣ ହେଉଛି, ବଜାରରେ ଆଉ ଖାଇ ଖାଇ ବିରୀୟାନି ଭଲ ଲାଗୁନି, ଟୋଟାଲି ସାଟିସ୍ଫାଏ ଲାଗୁନି। ମୋ ଭାଇ ବି ଭଲ ବିରୀୟାନି କରନ୍ତି। ଆଜି ସେ ଫାଙ୍କା ଥିବାରୁ ମୁଁ କହିଲି, ରିକ୍ୱେଷ୍ଟ କରି କହିଲି, ସେ ବି ମାନି ଯାଇଛନ୍ତି। ଆଜି ଚାଲନ୍ତୁ ବିରୀୟାନିଟା କରିବା। ମୁଁ କାହିଁକି କହୁଛି ନା, ମୁଁ ବି ବହୁତ ଥର ଖାଇଛି ତାଙ୍କ ବିରୀୟାନି। ପୁରା ରେଷ୍ଟୁରାଣ୍ଟ କ'ଣ, ତାଠୁ ବି ଆହୁରି ବଢ଼ିଆ ବିରୀୟାନି ହୁଏ। ବର୍ତ୍ତମାନ ମସଲା ପ୍ରିପାରେସନ୍ଟା ପୁରା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଗ୍ୟାସ୍ ଲାଗିଯିବ। ତାପରେ ରାଇସ୍ଟା ହେବ। ରାଇସ୍ଟା ପରେ ଚିକେନ୍ ଆରମ୍ଭ କରିଦେବା। ଅଦା ରସୁଣ ପେଷ୍ଟ ପରେ ମ୍ୟାରିନେଟ୍ ବି ହେବ। ମ୍ୟାରିନେଟ୍ ହେଇସାରିଲା ପରେ ଆରମ୍ଭ କରିଦେବା ପ୍ରୋସେସ୍, ବିରୀୟାନି ପ୍ରୋସେସ୍। ବର୍ତ୍ତମାନ ମ୍ୟାରିନେସନ୍ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଇଏ ଅଦା ରସୁଣ ପେଷ୍ଟ, ଇଏ ଚିକେନ୍, ଇଏ ଧନିଆ ପୁଦିନା, ଇଏ ପିଆଜ, ଇଏ ଦହି ଆଉ ଏସବୁ ଅନ୍ୟାନ୍ୟ ମସଲା। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାରିନେସନ୍।
ଜିରା ପାଉଡ଼ର, ଧନିଆ ପାଉଡ଼ର।
ଆଉ ଆମ 18 ଜଡ଼ିବୁଟି ବାଲା ମସଲାଟା।
ସେଟା ହେଲା, ହଁ, ସ୍ପେଶାଲ ମସଲା। ଏଟା ହେଲା ସ୍ପେଶାଲ ମସଲା, ଯେଉଁଟାକି ବିରିୟାନୀର ଆକ୍ଚୁଆଲ ଯେଉଁଟା ଆମର ଭଲ ଭଲ ରେଷ୍ଟୁରାଣ୍ଟରେ, ଭଲ ହୋଟେଲ ମାନଙ୍କରେ ଯେଉଁ ଫ୍ଲେଭରଟା ଆସେ, ସେ ତା'ର ସ୍ପେଶାଲ ମସଲା। ଆମେ ଘରେ କଲେ, ଯେମିତିଆ ବିରିୟାନୀ କଲେ ମଧ୍ୟ ସେ ଯେଉଁ ରେଷ୍ଟୁରାଣ୍ଟର ଟେଷ୍ଟ ଜମା ଆସେନି। ସେଥିଲାଗି ସ୍ପେଶାଲ ମସଲାଟା ଦିଆହେଉଛି, ଯେଉଁଟାକୁ ଆପଣ ଚାହିଁଲେ ବଜାରରୁ ବି ଆଣିପାରିବେ। ବିରିୟାନୀ ତ ସମସ୍ତେ ହୋମମେଡ଼୍ ବିରିୟାନୀ କରନ୍ତି, ପାଟିକୁ ଖାଇବେ, କିନ୍ତୁ ସେ ଫ୍ଲେଭର ଜମା ଆସେନି। ତେଣୁକରି ଏ ସ୍ପେଶାଲ ମସଲାଟା ପଡ଼ିଲା। ଆଉ ମସଲାଟା କ'ଣ ଆମେ ଭିଡ଼ିଓ ଶେଷରେ ବତେଇଦେବୁ। ତ ଚାଲନ୍ତୁ ପ୍ରିପେୟାର କରିବା। ତାପରେ ଦହି, ଧନିଆ, ଏଗୁଡ଼ାକ ଯେହେତୁ ସ୍ପେଶାଲ ମସଲା ପଡ଼ୁଛି, ଏଇଟା ନ ପକେଇଲେ ମଧ୍ୟ ଚଳିବ, କିନ୍ତୁ ପକେଇଦେବା, ଯେହେତୁ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଗ୍ୟାରେଣ୍ଟେଡ଼ ଫ୍ଲେଭର ଆସିବ, ଟେଷ୍ଟ ହେବ, ଏକଦମ ବଢ଼ିଆ ଟେଷ୍ଟ ଆସିବ, ଗ୍ୟାରେଣ୍ଟି, ଫ୍ଲପ୍ ହେବାର ଚାନ୍ସ ନାହିଁ। ତାକୁ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଭାତଟା, ରାଇସ୍ଟା ପ୍ରିପେୟାର କରିବା। ହଳଦୀ ଟିକେ ଗୋଳେଇଦେବା। ଆପଣମାନେ ଚନ୍ଦନ ବିଶ୍ୱାଳଙ୍କ ଭିଡ଼ିଓରେ ଦେଖିଥିବେ, ସିଏ ତାଙ୍କ ଚିକେନରେ ଜସ୍ମିନ୍ ତେଲ ପକାଇଥିଲେ। ଆମେ କିନ୍ତୁ ପକାଇବା ଏଠି ସୋରିଷ ତେଲ, ଯାହାଫଳରେ ଚିକେନଟା ହେବ ଖିଲା ଖିଲା। ଆମେ କିନ୍ତୁ କରିଛୁ, ଏଥିରେ ସୋରିଷ ତେଲ ପକାଇଛୁ। ଜସ୍ମିନ୍ ତେଲଟା ପକାଇଲେ ଟେଷ୍ଟ ଲାଗିବ କି ନ ଲାଗିବ, ଆମେ ତ ଟ୍ରାଏ କରିନୁ।
ଚନ୍ଦନ ବିଶ୍ୱାଳ ପକେଇଥିଲେ ଆଉ।
ଚନ୍ଦନ ବିଶ୍ୱାଳଙ୍କର ଆମେ ସବୁ କଲୁ ଯେ, କିନ୍ତୁ ଜସ୍ମିନ୍ ତେଲ ନ ପକେଇକି ପକେଇ ଦେଇଛୁ ସୋରିଷ ତେଲ।
ସୋରିଷ ତେଲ।
ବର୍ତ୍ତମାନ ଏହାକୁ ଘୋଡ଼େଇକି ଛାଡ଼ିଦେବା।
ଗ୍ୟାସ୍ ଲାଗିଲା।
ଇଏ ହେଉଛି ଆମର ସ୍ପେଶାଲ ରୋଷେଇ ସେଟ୍। ଯେତେବେଳେ ଆମେ ସବୁ ଭାଇମାନେ ଏକାଠି ହେଉ, ଆମେ ସବୁବେଳେ ଭୋଜି କରୁ, ବିରୀୟାନି ହେଉ, ଯେକୌଣସି ଭୋଜି, ମଟନ୍, ଚିକେନ୍ ଯାହା ବି କରୁ। ସେଥିପାଇଁ ଆମେ ସବୁ ପ୍ରକାର ଗ୍ୟାସ୍ ଠାରୁ ଆରମ୍ଭ କରି ବାସନକୁସନ ସବୁ ଅଲଗା ରଖିଦେଇଛୁ। ବର୍ତ୍ତମାନ ଏଇଟା ଭାତରେ ଫ୍ଲେଭର ପାଇଁ ପଡ଼ିବ ଗୋଟା ମସଲା। ଏଇଟା ଫୁଟିଗଲା ପରେ ଏଟାକୁ ଛାଣିକି କାଢ଼ିଦେବା, ତାପରେ ଚାଉଳ ପକେଇବା। ଆକ୍ଚୁଆଲି ଆମର ଆଜି ବିରିୟାନୀଟା ହେଇଥାନ୍ତା ଏଇ ଘର ଗୋଟେ ରୁମ୍ ପରେ ସେପଟେ ଗୋଟେ ବଡ଼ ଛାତ ଗୋଟେ ହଲ୍ର ଅଛି, ସେଠି ହେବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆର ଚାବିଟା ମିଳିଲା ନାହିଁ। ବାଧ୍ୟ ହେଇକି ଆମେ ସିଡ଼ି ଉପରେ କଲୁ। ସେପଟେ ଗୋଟେ ବଡ଼ ହଲ୍ ଥିଲା, ଛାତ ଉପର ହଲ୍ଟା ବଢ଼ିଆ ହେଇଥାନ୍ତା, ସ୍ପେସ୍ ହେଇଥାନ୍ତା। ବର୍ତ୍ତମାନ ପାଣି ଫୁଟିକି ପୁରା ଦେଖୁଥିବେ କେଉଁ ଭଳିଆ ଫୁଟୁଛି ଏବଂ ବାସ୍ନାଟା ବି ମଧ୍ୟ ବଢ଼ିଆ ଆସୁଛି, ଫ୍ଲେଭର ଆସିଗଲାଣି। ବର୍ତ୍ତମାନ ଗୋଟେ ଗ୍ୟାସ୍ ଟିକେ କମ୍ କରିକି ସେ ଗୋଟା ମସଲା ଗୁଡ଼ାକ ଛାଣିଦେବା। ବର୍ତ୍ତମାନ ଚାଉଳଟା ପକେଇବା। ଦେଖନ୍ତୁ, ଆମର ରୋଷେଇ ହେଉଥିବା ଜାଗାଟା, କିଚେନ୍ ସେଟଅପ୍ଟା କେମିତି ଅଛି। ଯେହେତୁ ଆଜି ଘରର ଚାବିଟା ମିଳିଲା ନାହିଁ, ଆମେ ବାଧ୍ୟ ହେଇକି ଏଇଠି ସିଡ଼ି ଉପରର ଜାଗାରେ ଆମେ କରୁଛୁ। ଦେଖନ୍ତୁ, ବାହାରର ସିନ୍ଟା କେମିତି ଅଛି, ବଢ଼ିଆ ସୁନ୍ଦର ଭ୍ୟୁ ଏଟା ରହିଛି, ଏମିତି ରହିଛି। ଏଇ ଜାଗାରେ ଆମର ବର୍ତ୍ତମାନ ଚାଲିଛି ରୋଷେଇ। ଭାତ ବର୍ତ୍ତମାନ ହେଇ ଆସିଲାଣି, ବର୍ତ୍ତମାନ ଏହାକୁ ଛାଣିଦେବା।
ଭାତଟା ଦେଖନ୍ତୁ, ପୁରା ଗୋଟା ଗୋଟା। ତେଲଟା ପକେଇଦେବା।
ବର୍ତ୍ତମାନ ହେବ ପିଆଜ ଭଜା ହେବ। ପକେଇ ପିଆଜ ଦେଖାଯିବ ତା ଦେହରେ। ବହୁତ ବଢ଼ିଆ। ଏଇ, କ'ଣ ହଉଛି? ଆ ପଳେଇଆ ଉପରକୁ, ଆ ଆ ଆ ଆ, ପଳେଇଆ। ଏଇ ଆ ତୁ ଆ, ଆସୁନୁ, ଆ ବିରୀୟାନି ଖାଇବୁ, ଆ ଆ ତୁ।
ହାଇ ଫ୍ରେଣ୍ଡସ୍, ମୁଁ ମୋ ମାମୁଁ ଘରୁ କାଲିଠାରୁ ଆସିଲିଣି। ସେଇଥିପାଇଁ ମୋ ମାମୁଁ ମୋ ପାଇଁ ବିରୀୟାନି କରୁଛନ୍ତି ଆଉ ଏଠି ମାମୁଁ ମସଲା ରେଡ଼ି କରୁଛନ୍ତି। ସବୁ ବଢ଼ିଆ ହେଇଛି ଯେ ମୋ ଭାଇଟା ଆସିନି, ମୋ ମନ ଦୁଃଖ ହେଇଛି। ଆଜି ପୁରା ହବ ଦମଦାର ବିରୀୟାନି। ମୁଁ ଟିକେ ରୋଷେଇ କରିଦିଏ। ସୋରିଷ।
ବର୍ତ୍ତମାନ ପିଆଜଟା ହେଇଗଲା, ଏବେ ମ୍ୟାରିନେଟ୍ ଥିବା ଚିକେନଟାକୁ ପକେଇଦେବା।
ବର୍ତ୍ତମାନ ପ୍ରସ୍ତୁତି ପଥେ ଦ୍ରୁତ ଗତିରେ ଆଗେଇ ଚାଲିଛି ଆମର ଦମଦାର ବିରୀୟାନି।
ଗନ୍ଧରେ ପୁରା ଚତୁର୍ଦିଗ ପ୍ରକମ୍ପିତ ହେଉଛି।
ଏବେ ଆସିଗଲେ ଆମ ତାମିଲିଆନ ବୁଢ଼ା ଭାଇନା, ପଳଉଛନ୍ତି ପଳଉଛନ୍ତି। ବର୍ତ୍ତମାନ ଆମ ଚିକେନଟା ରେଡ଼ି ହେଇଗଲାଣି। ଏଇଟା ଲେୟାର କରାଯିବ ରାଇସ୍। ଦେଖିପାରୁଥିବେ କେତେ ୟାମି ୟାମି ପୁରା ଟେଷ୍ଟ ଲାଗୁଛି। କଷା ବି ଟିକେ ଆମେ ଟେଷ୍ଟ କରିସାରିଲୁଣି।
ପିଆଜ।
ବର୍ତ୍ତମାନ ଦିଆଯିବ ଏଇଟା ପିଆଜ, ଧନିଆ ଦିଆଯିବ। କ'ଣ ଦିଆ ତ ଗଲାଣି। ଆଉ ଏବେ କଚୁମ୍ବରର ପ୍ରିପାରେସନ୍ ଚାଲିଛି। ତାପରେ ବିରୀୟାନି ଡିଶ୍ଟା ଖୋଲା ହେବ।
ଖୋଲ ଖୋଲ ମାମୁଁ, ଖୋଲ, ମୁଁ ଖାଇବି।
ଆମେ ଯେତେବେଳେ ବି ବିରୀୟାନି କରୁ, ସବୁବେଳେ ଚାହୁଁ କଲର୍ ଫ୍ରି କରିବା ପାଇଁ। ଆମେ ପୁରା ହାଇଜିନ୍ ମେଣ୍ଟେନ୍ କରୁ। ଆଉ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ହେଇଛି ବିରୀୟାନି, ବହୁତ ସୁନ୍ଦର ହେଇଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ବର୍ତ୍ତମାନ ବାଢ଼ିବା।
ଦେଖିପାରୁଥିବେ କେନ୍ତା ଖିଲା ଖିଲା ହେଇଛି, ବିନା ଜସ୍ମିନ୍ ତେଲରେ ପୁରା ଗୋଟା ଗୋଟା ହେଇଛି, ଦେଖିପାରୁଥିବେ।
କେଡ଼େ କେଡ଼େ ବଡ଼ ବଡ଼ ଆଉ ସଫ୍ଟ ପିସ୍। ଆଉ ଗୋଟେ ବିଲେଇ କ୍ୟାପଚର କରିକି ନେଇଯାଇଛି। ହୋଟେଲରେ କି ବିରୀୟାନି ମ, ମାମୁଁ ଆଗରେ ସବୁ ଫେଲ୍। ମାମୁଁ, କଣ କହ, ବଢ଼ିଆ। ଆଉ ହୋଟେଲ ଠାରୁ ବଢ଼ିଆ।
ଠିକ୍।
ଭାଇ, କ'ଣ ହେଇଛି?
ଥରେ ଟ୍ରାଏ କରିକି ଦେଖ।
ଥରେ ଟ୍ରାଏ କରିକି ଦେଖନ୍ତୁ କେମିତିଆ କ'ଣ ହେଉଛି।
ଆମ ପ୍ରୋସେସଟା ଟିକେ ଟ୍ରାଏ କରିକି ଦେଖନ୍ତୁ।
ଆମ ଆମ ପ୍ରୋସେସଟା ଟିକେ ଟ୍ରାଏ କରିକି ଦେଖନ୍ତୁ କେମିତିଆ କ'ଣ ହେଉଛି। ପୁରା ହୋଟେଲ କ'ଣ, ହୋଟେଲଠୁ ବି ବହୁତ ବଢ଼ିଆ ହେଇଛି।
ଫ୍ଲପ୍ ହେବାର ଚାନ୍ସ ନାହିଁ।
ଯେତେ ହୋଟେଲ ଅଛି, ସବୁଠୁ ଏକ ନମ୍ବର ବିରୀୟାନି।
ମୋ ବିରୀୟାନି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ସୁହାନା ବିରୀୟାନି ମସଲା ଟ୍ରାଏ କରନ୍ତୁ।